ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଭୋଟର ପରିଚୟ ପତ୍ର ଆଧାର ସହ ଲିଙ୍କ କରିନାହାନ୍ତି କି? ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଏବଂ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ କିମ୍ବା ଇଣ୍ଟରନେଟ୍ର ସୁବିଧା ନାହିଁ, ତାହେଲେ କେମିତି ଆପଣମାନେ ଏସ୍ଏମ୍ଏସ୍ ପଠାଇ କିମ୍ବା କଲ୍ କରି ଆପଣଙ୍କର ଭୋଟର ଆଇଡି କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ କରିନଥିବା ଲୋକମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ସରକାର ସଂସଦରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରେ କଟାଯିବ ନାହିଁ। ସରକାର କହିଛନ୍ତି, ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ଇଚ୍ଛାଧୀନ ରହିଛି। ତେଣୁ ଆପଣଙ୍କର ଇଚ୍ଛା ହେଲେ ଆପଣଙ୍କର ଭୋଟର ଆଇଡି କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିପାରନ୍ତି, ନହେଲେ ନାହିଁ। ତେବେ ଏହି ଭୋଟର ଆଇଡି ସହିତ ଆଧାର କାର୍ଡ ଲିଙ୍କ ହେଲେ କ'ଣ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ଅନେକ ଥର ଏହିପରି ମାମଲା ସାମ୍ନାକୁ ଆସିଥାଏ, ଯେଉଁଥିରେ ସମାନ ବ୍ୟକ୍ତି ଏକାଧିକ ଥର ଭୋଟର ତାଲିକାରେ ତାଙ୍କ ନାମ ପଞ୍ଜୀକୃତ ହୋଇଥାଏ। ଏହାକୁ ରୋକିବା ପାଇଁ ଭୋଟର ପରିଚୟ ପତ୍ର ଆଧାର କାର୍ଡ ସହିତ ଲିଙ୍କ କରାଯାଉଛି। ଅଦ୍ୟାବଧି ଏହା ଘଟିଥିଲା ଯେ କିଛି ଲୋକ ଏକରୁ ଅଧିକ ଭୋଟର ଆଇଡି କାର୍ଡ ତିଆରି କରୁଥିଲେ, କିନ୍ତୁ ଆଧାର କାର୍ଡ କେବଳ ଗୋଟିଏ। ତେଣୁ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ଭୋଟର ପରିଚୟ ପତ୍ର ରହିବ। ଏହାର ଏକ ସୁବିଧା ମଧ୍ୟ ଏହା ହେବ ଯେ ଏହା ନକଲି ଭୋଟର ଆଇଡି ତିଆରିକୁ ରୋକିପାରିବ। ତ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଭୋଟର ଆଇଡି କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିନାହାନ୍ତି ଆଉ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ କିମ୍ବା ଇଣ୍ଟରନେଟ୍ର ସୁବିଧା ନାହିଁ, ତାହେଲେ କେମିତି ଆପଣମାନେ ଅଫଲାଇନ୍ ପ୍ରୋସେସରେ ଏସ୍ଏମ୍ଏସ୍ କିମ୍ବା କଲ୍ କରି ଆପଣଙ୍କର ଭୋଟର ଆଇଡି କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କ ଫୋନ୍ରେ ଥିବା ମେସେଜ ଆପ୍ଟିକୁ ଖୋଲନ୍ତୁ। ତ ଏଠାରେ ଆପଣ ଯେମିତି କାହାକୁ ମେସେଜ କରନ୍ତି, ସେମିତି ଆପଣ ଷ୍ଟାର୍ଟ ଚାଟ୍ ଉପରେ କ୍ଲିକ୍ କରି ପ୍ରଥମେ ଏଠାରେ ଆପଣ ସେଇ ନମ୍ବରଟି ଟାଇପ୍ କରନ୍ତୁ, ଯେଉଁ ନମ୍ବରକୁ ଆପଣ ସେଇ ମେସେଜଟି ସେଣ୍ଡ କରିବେ। ତେବେ ଭୋଟର ଆଇଡି କାର୍ଡ ଓ ଆଧାର ସହ ଲିଙ୍କ କରିବା ପାଇଁ 166 କିମ୍ବା 51969କୁ ମେସେଜ କରିବାକୁ ହେବ। ତ ଏଇ ଦୁଇଟି ନମ୍ବର ଭିତରୁ ଆପଣ ଯେକୌଣସି ଗୋଟିଏ ନମ୍ବର ଦିଅନ୍ତୁ। ଦେନ୍ ତାପରେ ଏଠି ଆପଣ ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ମେସେଜଟି ଟାଇପ୍ କରିବା ପାଇଁ ବକ୍ସଟି ଓପନ୍ ହେଇଯିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ମେସେଜରେ ଲେଖିବାକୁ ହେବ ECILINK, ECI link। ତ ଏ ମେସେଜଟି ଆପଣ କ୍ୟାପିଟାଲ ଲେଟରରେ ଟାଇପ୍ କରିବେ। ଦେନ୍ ତାପରେ ଆପଣ ସ୍ପେସ୍ ଦେଇ ଆପଣଙ୍କର ଭୋଟର ଆଇଡି କାର୍ଡ ନମ୍ବରଟି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣ ପୁଣି ଥରେ ସ୍ପେସ୍ ଦିଅନ୍ତୁ। ଏବେ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି କି ଏହି ମେସେଜଟିକୁ ଆପଣ 166 କିମ୍ବା 51969କୁ ସେଣ୍ଡ କରିପାରିବେ। ତ ଯେହେତୁ ଆମେ ପୂର୍ବରୁ ଏହି ନମ୍ବରଟି ଦେଇସାରିଛେ, ତ ସେଥିପାଇଁ ଏବେ ଆମେ ଏଠାରେ ସେଣ୍ଡ ଉପରେ କ୍ଲିକ୍ କରିବା। ଏହି ମେସେଜକୁ ସେଣ୍ଡ କରିବା ଦ୍ୱାରା ଆପଣଙ୍କ ଭୋଟର କାର୍ଡ ଓ ଆଧାର କାର୍ଡ ଲିଙ୍କ ହୋଇଯିବ। ତ ଆପଣ ଚାହିଁଲେ ଫୋନ୍ କଲ୍ ସାହାଯ୍ୟରେ ବି ଲିଙ୍କ କରିପାରିବେ। ଫୋନ୍ କଲ୍ ଦ୍ୱାରା ଆଧାର ଭୋଟରକୁ ଲିଙ୍କ କରିବାକୁ ସରକାର କଲ୍ ସେଣ୍ଟରର ସୁବିଧା ଆରମ୍ଭ କରିଛନ୍ତି। ଏଥିପାଇଁ ଆପଣଙ୍କୁ 1950 ନମ୍ବରକୁ କଲ୍ କରିବାକୁ ହେବ ଓ ଆଧାର ଏବଂ ଭୋଟର ଆଇଡି କାର୍ଡ ନମ୍ବର କହିବାକୁ ହେବ। ଏହାପରେ ଦୁଇଟି ଯାକ ଦସ୍ତାବିଜକୁ ସଫଳତାପୂର୍ବକ ଲିଙ୍କ କରିଦିଆଯିବ। ତ ଏମିତି ପ୍ରୋସେସରେ ଆପଣ ଅଫଲାଇନରେ ବି ଆପଣଙ୍କର ଭୋଟର ଆଇଡି କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.